ପୁଣିଥରେ ଫେରିବା ସେହି ଖବରକୁ, ଯେଉଁଭଳି ଭାବରେ ଟଳିଯାଇଛି ବାତ୍ୟା, କିନ୍ତୁ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ତିତଲି ପ୍ରଭାବରେ ରହିଛି ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିଛି। ତେବେ ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ବାତ୍ୟା ତିତଲିର ପ୍ରଭାବ ଏବେ ସାରା ରାଜ୍ୟରେ। ଯେଭଳି ଭାବେ ବାତ୍ୟାକୁ ନେଇ ଆଶଙ୍କା ରହିଥିଲା ଏବଂ ସେହି ସ୍ଥିତିକୁ ନେଇ ଏବେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ଆମେ ଅଛୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ଡେପୁଟି ଅଫିସର ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଗିରି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ MBC ଟିଭିକୁ। ସାର୍, କ'ଣ କହିବେ, ବାତ୍ୟା ତିତଲିକୁ ନେଇ ରାଜ୍ୟବାସୀ ଯେଉଁଭଳିଆ ଆତଙ୍କିତ ହୋଇଥିଲେ ତା ଗୋଟେ ସ୍ତରରେ କମିଯାଇଛି, କିନ୍ତୁ ବର୍ତ୍ତମାନର କ'ଣ ଅପଡେଟ୍ ଫୋରକାଷ୍ଟ ରହିଛି?
ଯେଉଁ ବାତ୍ୟା ତିତଲି ସେଟା ବର୍ତ୍ତମାନ ୱିକ୍ ହେଇଯାଇ ଡିପ୍ ଡିପ୍ରେସନ୍ ଅବସ୍ଥାରେ ଅଛି। ସେଟା ଫୁଲବାଣୀର ଦକ୍ଷିଣରେ 30 କିଲୋମିଟର ଦୂରରେ ରହିଛି। ଏଇଟା ଆମର ରେକର୍ଡ଼ ରାତି 2:30 ହିସାବରେ। ସେଟା ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସେଟା ଉତ୍ତର ଓଡ଼ିଶା ଉପର ଦେଇ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁଉଛି, କିନ୍ତୁ ସେଟା ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ। କିନ୍ତୁ ସ୍କ୍ୱାଇଲ୍ ୱିଣ୍ଡ ଅର୍ଥାତ୍ ଆମର ସ୍କ୍ୱାଲି ଯେଉଁ ପବନର ବେଗ 40ରୁ 50 କିଲୋମିଟର ଏବଂ ବେଳେବେଳେ 60 କିଲୋମିଟର, ଏଟା 24 ଘଣ୍ଟା ପାଇଁ ରହିବ ନର୍ଥ ଓଡ଼ିଶା କୂଳରେ ଏବଂ ସାଉଥ ଓଡ଼ିଶା ଦକ୍ଷିଣ ଓଡ଼ିଶା କୂଳରେ ସେଟା 12 ଘଣ୍ଟା ପାଇଁ ରହିବ। 40ରୁ 50 କିଲୋମିଟର, ବେଳେବେଳେ ସେଟା 60 କିଲୋମିଟର ହେବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆହେଇଛି ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଉଛି ଆହୁରି 36 ଘଣ୍ଟା ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ଆମେ ତାଙ୍କୁ ବାରଣ କରୁଛୁ ଏବଂ ପୋର୍ଟ ମାନଙ୍କରେ ସିଗ୍ନାଲ ନମ୍ବର 3 ସବୁ ହଏଷ୍ଟ କରାଯାଇଛି। ଆଉ
ସାର୍, ଯେଭଳି ଭାବେ ଲଗାଣ ବର୍ଷାରେ ଗତକାଲିଠାରୁ ସାରା ରାଜ୍ୟ ବେହାଲ ହୋଇଛି, ଏହି ସ୍ଥିତି କେତେ ଦିନ ଧରି ରହିବ ଏବଂ ଯେଭଳି ଭାବେ ବାତ୍ୟାକୁ ନେଇକି ଯେ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା ବେଳେ ଏବଂ ତାର ସ୍ଥିତି ଏବେ କେତେବେଳ ସୁଦ୍ଧା ଡିପ୍ରେସନରେ ପରିଣତ ହେବ?
ହଁ, ବର୍ତ୍ତମାନ ଏଟା ଡିପ୍ରେସନ୍ ୱେଲମାର୍କ ଲ ପୁରା ହେଇଯିବ, ରାତି 11:30 ପର୍ଯ୍ୟନ୍ତ ପୁରା ଦୁର୍ବଳ ହେଇଯିବ। କିନ୍ତୁ ବର୍ଷାଟା ଟିକେ ଜାରି ରହିବ ଏଇ 24 ଘଣ୍ଟା। 24 ଘଣ୍ଟା ପରେ ପାଗ ପ୍ରାୟ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ଆସନ୍ତାକାଲି ପୁଣି ଉପରବେଳି ଆଡ଼କୁ ଉପକୂଳ ଓଡ଼ିଶା ମାନଙ୍କରେ ବର୍ଷା ହେବାର ସମ୍ଭାବନା ରହୁଛି, କାହିଁକି ଟିକେ ହିଟ୍ ହେଲେ ମଧ୍ୟ ଯେଉଁ ଜଳୀୟବାଷ୍ପ ରହିଛି ପୁଣି ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ପାଗଟା ମ୍ୟାକ୍ସିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଗିରି, ଯେଭଳି ଭାବେ ସୂଚନା ଦେଉଥିଲେ କି ଆସନ୍ତାକାଲି ସୁଦ୍ଧା ସ୍ଥିତି ସମ୍ଭାଳି ହେବ, କାରଣ ଗତକାଲିଠାରୁ ଯେଭଳି ସ୍ଥିତି ରହିଛି ଦିନ ତମାମ ବର୍ଷା ଲାଗି ରହିଛି। ଯଦିଓ ଆସନ୍ତାକାଲି ସକାଳେ ବର୍ଷା ପୁଣି ଆଉଥରେ କମିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ପୁନର୍ବାର ବର୍ଷା ହେବାର ସମ୍ଭାବନା ରହିଛି। ଏହି ତମାମ ସମୟ ମଧ୍ୟରେ ଲଗାଣ ବର୍ଷାର ସ୍ଥିତିକୁ ନେଇକି ଅପଡେଟ୍ ଦେଉଛି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଉଛି। ତେବେ ସ୍ଥିତିକୁ ନେଇ ଆହୁରି ପରଖାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.